ଶଙ୍ଖ ଭବନରେ ଖୋର୍ଦ୍ଧା ଜିଲ୍ଲା ସାଂଗଠନିକ ବୈଠକରେ ବିଜେଡି ନେତାଙ୍କ ମଧ୍ୟରେ କଳି ଏବେ ଉଗ୍ର ରୂପ ନେଲାଣି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଓ ବୋଲଗଡ଼ ବେଗୁନିଆ ବିଧାୟକ ପ୍ରଦୀପ ସାହୁଙ୍କ ମଧ୍ୟରେ ଶଙ୍ଖ ଭବନରେ କଥା କଟାକଟି ଓ ପରେ ଦୁର୍ବ୍ୟବହାର ପର୍ଯ୍ୟନ୍ତ କଥା ଯାଇଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଆଉ ଏ କଳି ଭିତରେ ଏବେ ସ୍ଥାନ ପାଇଛି ମହିଳା ସମ୍ମାନ ଉପାଖ୍ୟାନ।
ଯୁଗେ ଯୁଗେ ଆଜ୍ଞା ଲେଖା ଅଛି, ଯେଉଁମାନେ ମହିଳାଙ୍କୁ ଅସମ୍ମାନ ଯେଉଁଠି ବି କରିଛନ୍ତି ସେମାନଙ୍କର ଫଳ ନିଶ୍ଚିନ୍ତ ପାଇଛନ୍ତି। ସେଟା ପୁରାଣରେ ଲେଖା ଅଛି, ଇତିହାସରେ ଲେଖା ଅଛି।
ନାଇଁ, ଯଦି ସେମିତି କିଏ ହେଇଥିବ, ଲାଗିଥିବ ତାର ହେବ। ସେ ତାଙ୍କର ଯଦି ତାଙ୍କ ପ୍ରତି ସେମିତି କିଏ ବକ୍ତବ୍ୟ ରଖିଥିବ, ଆଉ ସେଇଟା ତାଙ୍କୁ ତ ପ୍ରଯୁଜ୍ୟ ହେବ। ଆମ ସମ୍ପର୍କ ଆମ ସହିତ ସେମିତି କିଛି ହେଇନାହିଁ।
ଏଇଟା ହେଉଛି ଆମର ଦଳର ଇଣ୍ଟରନାଲ ବ୍ୟାପାର। ସେଟା ଆମର ସମୀକ୍ଷା ବୈଠକ। ସମୀକ୍ଷା ବୈଠକରେ ଯେଉଁମାନେ ନେତୃମଣ୍ଡଳୀ ଥିଲେ ସେମାନଙ୍କ ତର୍ଜମା ବିଶ୍ଳେଷଣ କରିବେ। ମିଡ଼ିଆ ଆଗରେ ମୁଁ ଯଦି କହିବି, ସେଇଟା କେବେ ବି ଗୋଟେ ଶୃଙ୍ଖଳିତ କର୍ମୀର ଠିକ୍ ପରିଚୟ ନୁହଁ। ଏବଂ କହିବା ଲୋକ ଆଜ୍ଞା କେବେ ବି ବଡ଼ ନୁହଁ। ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ଼।
କିଛି ଲୋକ ଦଳ ବିରୋଧୀ କାର୍ଯ୍ୟ କଲେ, ଏ ସମ୍ପର୍କରେ ଆଲୋଚନା ହେଇଛି। ଏ ଆଲୋଚନାରେ ଛୋଟିଆ ମୋଟିଆ କଥା ନିଶ୍ଚିତ ଭାବରେ, ଦେଢ଼ ବଡ଼ ଦଳ ଥିଲା ବିଜୁ ଜନତା ଦଳ, ଛୋଟିଆ ମୋଟିଆ କଥା ନିଶ୍ଚିତ ରହିବ। ସେ କଥାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ହେଇକି ତା ଭିତରେ ମାନେ କଥା ସରିଲା। ସରିକିରି ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆସିଲେ, ଜଳଖିଆ ହେଇଥିଲା, ଖାଇ ପିଇକି ଆସିଲେ। ସେମିତି କୌଣସି କଥା ନାହିଁ ଯେଉଁ କଥା ଗଣମାଧ୍ୟମକୁ ଯିବାର ଆବଶ୍ୟକତା ଅଛି।
ଆଜ୍ଞା, କ'ଣ ହେଲା କ'ଣ ନହେଲା ମୁଁ କାହିଁ ତର୍ଜମା ବିଶ୍ଳେଷଣ କରିବି? ମୋତେ ଆଜି ପର୍ଯ୍ୟନ୍ତ ମୁଁ ନବୀନ ବାବୁଙ୍କ ସାଙ୍ଗରେ ରହିଛି। ଅଣଦେଖା ଦେଖାର କିଛି ସ୍କୋପ୍ ନାହିଁ। ପଲିଟିକ୍ସରେ ଇଲେକ୍ସନ୍ ଲଢ଼ିବା ବା ଇଲେକ୍ଟ୍ରାଲ ପଲିଟିକ୍ସକୁ ଆସିବା, ସେଇଟା ଗୋଟେ ଯୋଗାଯୋଗର କଥା। ଯଦି ନହେଲା କ'ଣ ଆମେ ସେବା ଛାଡ଼ିଦେବୁ ନା ପଲିଟିକ୍ସ ଛାଡ଼ିଦେବୁ? ପଲିଟିକ୍ସରେ ଆଜ୍ଞା ରିଟାୟାରମେଣ୍ଟ ଅଛି।
ସେଭଳି କ'ଣ ହେଇଥିବ ପଛରେ, କିନ୍ତୁ ସେଭଳି କାହିଁ ମୋ ନଜରକୁ ଆସିନାହିଁ। ଯେଉଁ ଛୋଟିଆ ମୋଟିଆ କଥା ଆଲୋଚନା ସମୟରେ ସରିଥିଲା, ତା ବରିଷ୍ଠ ସଦସ୍ୟ ଦେଇ ମିଶ୍ର ଥିଲେ, ଅତନୁ ଭାଇ ଥିଲେ, ତାକୁ ଆଲୋଚନା କରିକିରି ଯେଉଁମାନେ ହାରିଛନ୍ତି ନିଶ୍ଚିତ ଭାବରେ ମନରେ ତାଙ୍କ ଟିକେ ନାକୁ ଖବର ରହିବ, ଇଏ ହରିଲା କି ସିଏ ହରିଲା। ଏ ସମ୍ପର୍କରେ ସେଇଠି ଆଲୋଚନା ହେଇକି ପରିସମାପ୍ତି ହେଇଛି। ଗୋଟିଏ ପ୍ରସ୍ତାବ ଉଠିଥିଲା ଯେ ଆଗ ସମୀକ୍ଷା ହେଇଥାନ୍ତା, ତାପରେ କାର୍ଯ୍ୟକ୍ରମ ହେଇଥାନ୍ତା। ତେଣୁ ସମୀକ୍ଷା ସେଇଠି ସରିଗଲା। ହେଇକି ଯାହା ଯାହା ମନରେ ଥିଲା ସବୁ ଯିଏ ଗାଳି ଦେଇଗଲେ, ତାପରେ ତାକୁ ହେବ ସ୍ୱାଭାବିକ। ଆମ ପରିବାରରେ କ'ଣ ହେଉନି? ବାପୁରେ ହେଉନି ନା ସ୍ୱାମୀ ସ୍ତ୍ରୀ ହେଉନି?
ପ୍ରଦୀପ ସାହୁ ମୋର ବଡ଼ ଭାଇ, ସେ ମୋତେ ବହୁତ ବୁଲେଇଛନ୍ତି ତାଙ୍କ ଅଞ୍ଚଳରେ, ଆପଣମାନେ କଭରେଜ ବି ନେଇଛନ୍ତି। କାହାର କେଉଁଠି ମତାନ୍ତର ମନାନ୍ତର ହେବ, ସେଇଟା ଦଳର ସଭାପତି ନିଷ୍ପତ୍ତି ନେବେ। ନିଷ୍ପତ୍ତି ଦେବା ବା ସେ ଉପରେ ଟୀକା ଟିପ୍ପଣୀ ଦେବାର ଅଧିକାର ମୋର ନାହିଁ। ଏବଂ ଇଣ୍ଟରନାଲ ବ୍ୟାପାର ଯେଉଁଟା ଆମର ଦଳର, ଆପଣଙ୍କ ପରିବାରରେ କ'ଣ ହେଉଛି ଆମେ ଆପଣଙ୍କୁ ମିଡ଼ିଆରେ ପଚାରିଲେ କହିବେ? କହିବେନି ନା। ଆପଣଙ୍କ ଘରେ କ'ଣ ହେଉଛି କହିବେ? କହିବେନି। ତେଣୁକରି ଆମ ଘରେ କ'ଣ ହେଉଛି ମୁଁ ସେଇଟା ମିଡ଼ିଆରେ ଦୟାପୂର୍ବକ କହିବି ନାହିଁ।
ଶ୍ରୀମୟୀ ମିଶ୍ର କ'ଣ କହିଲେ ମୁଁ ଜାଣିନାହିଁ। ସେ ସମୟରେ ପଛରେ ଏ ତ ମିଟିଂ ସରିବାର ପର କଥା। ଏଇଟା ମିଟିଂ ଶୃଙ୍ଖଳାରେ ସରିଛି। ମିଟିଂରେ ସବୁ ଆଲୋଚନା କରିଛି, ଯାହା ମନରେ ଯାହା ଥିଲା ସେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବେଗୁନିଆ ପୌର ନିର୍ବାଚନ ମଣ୍ଡଳୀ ଗୋଟେ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ। ଏଠି ସମସ୍ତେ ଆମେ ଏକତ୍ରିତ ହୋଇ ବିଜୁ ଜନତା ଦଳ ପାଇଁ କାମ କରୁଛୁ। ଆଜି ମଧ୍ୟ ସମସ୍ତେ ଏକତ୍ରିତ ହୋଇ ପଦଯାତ୍ରାରେ ସିମରରେ ଆରମ୍ଭ କରିଛୁ। ତେଣୁ ଏ ସମ୍ପର୍କରେ ସେଭଳି କିଛି ମୋ ନଜର ନାହିଁ ଯେ ସେଭଳି କୌଣସି କଥା କଟାକଟି କଥା ହେଇଛି।